ଅଫିସରେ ଧାରଣା।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ ପ୍ରଥମେ।
ମୋ ନାଁ ବିମଳା ଲାକ୍ରା, All Odisha Anganwadi Ladies Workers Association ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦିକା।
ଆଜି କ'ଣ ସବୁ ଡିମାଣ୍ଡ ନେଇକି ଆପଣ ଆସିଛନ୍ତି କଲେକ୍ଟରଙ୍କ ପାଖକୁ? ୟା ପୂର୍ବରୁ ବି ଗତ ଦିନରେ କି ବାରମ୍ବାର ଆସୁଛନ୍ତି, କ'ଣ ଅଛି ଆପଣ ଡିମାଣ୍ଡ?
ଆମର 8 ଦଫା ଦାବି ଅଛି। ସେଥିପାଇଁ ଆମେ ବାରମ୍ବାର ମାନେ ସରକାରଙ୍କୁ ଦୃଷ୍ଟି ଗୋଚର କଲେ ସୁଦ୍ଧା ସେ ଶୁଣୁନାହାନ୍ତି। ଆମେ ଗତ ନଭେମ୍ବର 21 ତାରିଖ ଠାରୁ ରାଜରାସ୍ତା ଭୁବନେଶ୍ୱରରେ ମାନେ ଜିଲ୍ଲା ୱାଇଜ୍ ପାଳି ଅନୁସାରେ ଯାଇକି ଧାରଣା, ଦିନ ରାତି ଧାରଣା କରୁଛୁ। କିନ୍ତୁ ଯେହେତୁ ସରକାର ଶୁଣୁନାହାନ୍ତି, ସେଥିପାଇଁ ଆମେ ଆଜି କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ତା ସହିତ ଆମର ଯାହା ଦାବି ଅଛି, ତାକୁ ଯିଏ ଯଥାର୍ଥ ବୋଲି ଭାବିଛନ୍ତି, ଅଭିଭାବକମାନେ, ଗାଁ ମୁଖିଆମାନେ, ୱାର୍ଡ଼ ମେମ୍ବରମାନେ, ସରପଞ୍ଚମାନେ, ସେଇ ଦସ୍ତଖତ ମଧ୍ୟ ଆମେ ତାଙ୍କୁ ପ୍ରଦାନ କରିବୁ। ଆମର 8 ଦଫା ଦାବି ହେଲା ମେନ୍, ଆମର 2018ରେ ଆନ୍ଦୋଳନ ସମୟରେ 6 ଜଣ ଭଉଣୀମାନଙ୍କୁ ଅନ୍ୟାୟ ଭାବରେ ବହିଷ୍କୃତ କରାଯାଇଛି। ଆଜ୍ଞା, ଆନ୍ଦୋଳନଟା ହେଲା ଆମର ମୌଳିକ ଅଧିକାର। ତ ଆମେ ଆମ ପେଟ ପାଟଣା ପାଇଁ ଆନ୍ଦୋଳନ କରିବୁ। ସେଥିପାଇଁ ଆମର 6 ଜଣ ଭଉଣୀଙ୍କୁ ବହିଷ୍କାର କରାଯାଇଛି। ତାଙ୍କୁ ସମ୍ମାନ ସହକାରେ ନିଯୁକ୍ତି ପ୍ରଦାନ କରାଯାଉ। ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମସ୍ତଙ୍କୁ ସରକାରୀ କରାଯାଉ, ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାରୀ କରାନଯାଇଛି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ 18,000, ମିନି ଅଙ୍ଗନବାଡ଼ି ସରି ସହାୟିକାମାନଙ୍କୁ 9,000 ଭତ୍ତା ଦିଆଯାଉ। ତାପରେ ହେଲା ଆଜ୍ଞା, ଆମର ଇନ୍ସୁରାନ୍ସ କିଛି ନାହିଁ। ଆମେ ଯଦି ମରି ହଜିଗଲେ ଆମର କିଛି ନାହିଁ। ତ ଆମକୁ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା ଦିଆଯାଉ ଆଉ କାର୍ଯ୍ୟ।